ମୁଁ ତ ଭାବିଥିଲି ଏ ବର୍ଷ ଆପଣମାନଙ୍କ ସହିତ ଗଣେଶ ପୂଜାରେ ବହୁତ କିଛି ଜିନିଷ ସେୟାର କରିବି ଆଉ ବହୁତ କିଛି ଭିଡ଼ିଓ ସେୟାର କରିବି। ସେଥିପାଇଁ ପୂଜା ସାମଗ୍ରୀଠୁ ଆରମ୍ଭ କରିକି ଫୁଲ, ଫଳ, ସବୁ ଜିନିଷର ପ୍ରିପାରେସନ୍ ଆମେମାନେ କରିଦେଇଥିଲୁ। ଆଉ ଘରେ ମୁଁ ବି ପୂଜା ଆସ୍ଥାନ ରେଡ଼ି କରିକି ବାବାଙ୍କର ଆସିବା ବାଟକୁ ଅନେଇଥିଲି। ଆଉ ବାବୁନୁ ତା ପାପା ନେଇକି ଆସିଲା ପରେ ମୁଁ ବାବାଙ୍କୁ ମାନେ ବନ୍ଦାପନା କରିକି ଘର ଭିତରକୁ ଆଣିଥିଲି। ତ ସବୁ ଭିତରେ ଗୋଟେ ହିଁ ଦୁଃଖ କି ମୋ ଝିଅ ବିଲକୁଲ ଆକ୍ଟିଭ ନଥିଲା। ତାକୁ 5-6 ଦିନ ହେଲାଣି ଭାଇରାଲ ଫିଭର ହେଇଯାଇଛି, ଯେଉଁଥିପାଇଁ କି କେଉଁଠି ନା କେଉଁଠି ମୋତେ ବିଲକୁଲ ବି ଭଲ ଲାଗୁନଥିଲା। ଫିର୍ ବି ଗଣପତି ବାପା ଘରକୁ ଆସିଛନ୍ତି ମାନେ ସବୁ ଜିନିଷ ଭଲ ହେବ, ସେଇ ଆଶା ନେଇକି ସମସ୍ତେ ବହୁତ ବଢ଼ିଆ ସେ ପୂଜାପୂଜି କଲୁ, ପୁଷ୍ପାଞ୍ଜଳି ଦେଲୁ, ବାବାଙ୍କ ଆଳତି କଲୁ। ଆଉ ହଁ, ଆପଣମାନେ ମୋତେ ଜଣେଇବେ ବାବା କେମିତି କ'ଣ ଦେଖାଯାଉଛନ୍ତି। ଆଉ ଗୋଟେ ସୁନ୍ଦର ଉପହାରଟେ ଆପଣମାନଙ୍କ ପାଇଁ ମୁଁ ରଖିଛି। ବାସ୍, ଯେଉଁଦିନ 5 ଲକ୍ଷ ସବସ୍କ୍ରାଇବର କମ୍ପ୍ଲିଟ୍ ହେବେ, ସେଇଦିନ ଆପଣମାନଙ୍କ ପାଇଁ ସେ ସୁନ୍ଦର ଉପହାରଟି ଆପଣମାନଙ୍କ ପାଇଁ ନେଇ ଆସିବି। ଆଉ ଯଦି କିଛି କ୍ୱେଶ୍ଚିନ୍ ଅଛି ମୋ ପାଇଁ, ତ ଆପଣମାନେ ଏଇ କମେଣ୍ଟ ବକ୍ସରେ ପଚାରି ପାରିବେ। ମୁଁ ଜଲ୍ଦି ଗୋଟେ ନୂଆ ଭିଡ଼ିଓ ନେଇ ଆସିବି। ଆଜି ପାଇଁକା ରହିଲି, ଜୟ ଜଗନ୍ନାଥ।